ଆପଣ ଟିକେ କହିଲେ, ପିଲାଙ୍କୁ କେବେ ସ୍କୁଲ ପଠାଏ? ପିଲାକୁ କେବେ, କେତେ ବର୍ଷରେ ସ୍କୁଲ ପଠାଏ? ହଁ, ତମକୁ କିଏ କହିଲା? କୋଉ ବହିରେ ଲେଖା ହେଇଛି? ହଁ, କେତେ ବର୍ଷରେ ପିଲାଙ୍କୁ ସ୍କୁଲ ପଠାଏ? 4 ବର୍ଷରେ। କୋଉ ବହି, କୋଉ ଶାସ୍ତ୍ର ଲେଖା ହେଇଛି? ହଁ, ପିଲା କେତେବେଳେ ପାଠ ପଢି ଆରମ୍ଭ କରେ? ପିଲା ପାଠ ପଢି ଆରମ୍ଭ କେତେବେଳେ କରେ? କେତେବେଳେ? କେତେବେଳେ? କେତେ? ଆପଣ ସବୁ ପଣ୍ଡିତ, ମୁଁ ଏକାଠିଆ ମୂର୍ଖ ଏଇଠି ବଇଛି। ଶୁଣ, ପିଲା ପାଠ ପଢିବା ଆରମ୍ଭ କରିବ ମାତୃଗର୍ଭରୁ 3 ମାସ ହେଲା ସମୟରେ। ମା ମାନେ, ବାପା ମାନେ, ମା ଗର୍ଭରେ ପିଲା ଯେତେବେଳେ 3 ମାସ ହେଇଥିବ, ପାଠ ପଢା ମା ପେଟରୁ ଆରମ୍ଭ ହବ। ଆରେ ଓଳିଆ ଭିତରୁ ଯଦି ମଞ୍ଜିକି ଆପଣ ବିହନ ଭଲ ନ ରଖିଲା, ପୋକ ଲାଗି ତ ପୋକରା ମଞ୍ଜି କ୍ଷେତ୍ର ପଡ଼ିଲା, ପୋକ ହେଇଯାଇଥିବ। ଜମି ଭଲ ଥିବ, ଯଦି ବିହନ ପୋକରା ଥିବ, ଗଛ ଉଠିବ? ହଁ, ଭଲ ମଞ୍ଜି ଜମି ବେଣା ବୁଦା ପକେଇଲେ ଗଛ ଉଠିବ? ହଁ, ତେଣୁ ପ୍ରଥମେ ବର ଓଡ଼ିଆରେ ବିହନ ବାନ୍ଧିଲା ବେଳକୁ ତାକୁ କ'ଣ ପୋକ ଶୁଙ୍ଗା ପତ୍ର ଫତ୍ର ଦେଇକରି ବିହନକୁ, ନହେଲେ ବର ଓଡ଼ିଆରେ ମଞ୍ଜି ରଖିଥିବ, ତେଣୁ କ'ଣ ସେ ମା ପେଟରୁ ସେ ଛୁଆ ପ୍ରଡକ୍ଟ ନଷ୍ଟ ହେଇଯାଇଥିବ। ତେଣୁ ଛୁଆ ଯେତେବେଳେ ମା ଗର୍ଭ ରହିବ, ପ୍ରଥମେ ପୁଂସବନ ସଂସ୍କାର। କ'ଣ? 3 ମାସରେ ପୁଂସବନ ସଂସ୍କାର ହବ। ମା ଗର୍ଭରେ ଛୁଆ 3 ମାସରେ ମା ଜାଣିପାରିବ। 3 ମାସରେ ଛୁଆ ରହିବ ମା ଗର୍ଭରେ, ମା ଜାଣିପାରିବ ମୋ ପିଲା ଗର୍ଭ ରହିଲା ବୋଲି। ହଁ, ମାକୁ ବ୍ରାହ୍ମଣ ଦେବତା ମାନେ ଆସିବେ, ସାଧୁ ସନ୍ଥ ମାନେ ଆସିବେ, କହିବେ ମାରେ, ତୋ ଗର୍ଭରେ ଯୋଉ ସନ୍ତାନ ବଢୁଛି, ସେ ସନ୍ତାନ ଗୋଟେ ଆର୍ଯ୍ୟ ବୀର ହବ, ଆର୍ଯ୍ୟ ପୁତ୍ର ହବ। ବୁଝିହେଉଛୁ ତ? ତୁ ଆଜିଠାରୁ କ'ଣ କରିବୁ? ଆଉ ମୋବାଇଲ ଟିପିବୁନି, ଖରାପ ଜିନିଷ ଦେଖିବୁନି, ଖରାପ କଥା କହିବୁନି, କାହା ଉପରେ ରାଗିବୁନି, କ୍ରୋଧ କରିବୁନି। ତୁ ଯେମିତି ବିଚାର କରିବୁ, ସେ ଛୁଆ ଉପରେ ତାର ପ୍ରଭାବ ପଡ଼ିବ। ତୁ ଆଜିଠୁ ଭାଗବତ ପଢ଼, ରାମଚରିତ ମାନସ ପଢ଼। ବୁଝିହେଉଛୁ ନାଇଁ? ତୁ ଯଦି କାର୍ଟୁନ ଦେଖିବୁ, ସେ ଛୁଆ ଜନ୍ମ ହେଇକି ମୁଁ କାର୍ଟୁନ ଦେଖିବି। ବୁଝିହେଉଛ ନାଇଁ? 7 ମାସ ହେଇଗଲା ପରେ ଗର୍ଭଧାନ ସଂସ୍କାର। 7 ମାସ ହେଇଗଲା ପରେ କ'ଣ ସଂସ୍କାର? ଗର୍ଭଧାନ ସଂସ୍କାର। ଇଏ ଭାରି ଭାଇଟାଲ। ଭଗବାନ କୃଷ୍ଣଙ୍କର ଦଶମ ସ୍କନ୍ଦ ଗୋପଲୀଳା ପଢ଼ିବ। କାରଣ ପିଲାଟେ ଜନ୍ମ ହଉ, ମା ଯଦି ଦଶମ ସ୍କନ୍ଦ ପଢ଼ିବ, ଛୁଆଟେ କୃଷ୍ଣ ହେଇକିରି ଜନ୍ମ ହବ। ବୁଝିହେଉଛ ନାଇଁ? ହଁ, ମା ପେଟରୁ ଦେଖିବେ, ମା କୟାଧୁ ହଉଛି ରାକ୍ଷାସୁଣୀ, ହିରଣ୍ୟକଶିପୁ ବାପା। ହିରଣ୍ୟ କୟାଧୁ ଯାଇକରି ନାରଦଙ୍କ ଆଶ୍ରମ ରହିଲା, ନାରଦ ପଢ଼ିଲେ ଭାଗବତ, ଜନ୍ମ ହେଲା ପ୍ରହ୍ଲାଦ। ବୁଝିହେଉଛ ନାଇଁ? ଉତ୍ତରାଙ୍କୁ ମା ଗର୍ଭର ଭିତରେ ଅଭିମନ୍ୟୁ ଥିଲା ମା ଗର୍ଭ ଭିତରେ, ଉତ୍ତରାଙ୍କ ଗର୍ଭରେ ଅର୍ଜୁନ ତାକୁ ଚକ୍ରବ୍ୟୁହର କଥା କହୁଥିଲେ। ଅଧାରୁ ଉତ୍ତରା ଶୋଇପଡ଼ିଲା। ଅଭିମନ୍ୟୁ ଚକ୍ରବ୍ୟୁହ ଅଧା ଶୁଣୁଥିଲେ, ଅଧା ମନେ ପଡ଼ିଲା, ବାକି କଥା ମନେ ପଡ଼ିଲା। ଠିକ ନା ନାଇଁ? ତେଣୁ ପୁରା ବର ଓଳିଆ ଭିତରୁ ମଞ୍ଜିକୁ ଆପଣ ସଂସଦର ବିହନକୁ ପୁରା ସଜାଡ଼ିବାକୁ ପଡ଼ିବ। ବୁଝିହେଉଛ ନାଇଁ? ହଁ, ପୋକରା ବିହନ ହେଲା ବେଳକୁ ସେ ମଞ୍ଜି ପକେଇଲେ, ସ୍କୁଲରେ ପକେଇଲେ ସେଟା ବାଳୁଙ୍ଗା ହେଇଯିବ ଛୁଆ। ବୁଝିହେଉଛ ନା ନାଇଁ? ତେଣୁ ମା ଗର୍ଭରେ ରହିଲା ବେଳକୁ ମା ମାନଙ୍କୁ ସଚେତନ ହେବାକୁ ପଡ଼ିବ। ବୁଝିହେଉଛି ମା ମାନେ, ବାପା ମାନେ, ବିନମ୍ରତାର ସହିତ। ଆଉ ମୁଁ ତ କୁକୁଡ଼ା ଛେଳି ଖାଇବି, ସେ ଛୁଆଟା କ'ଣ ହବ? ଆଁ, ଡାକ୍ତର କହିଛି ଚୁନା ମାଛ ଖାଇବା ପାଇଁ। ଡାକ୍ତର ତ ନିଜେ ମୂର୍ଖ, ସେ ତା ଆସିଲା, ତାକୁ ଯାହା ପଢ଼ା ହେଲା ସେ କହିବ। ସେ ଡାକ୍ତର କ'ଣ ଜାଣିଛି? ଆପଣ ଯୋଉ ଡାକ୍ତର ପାଖକୁ ଯାଇଛନ୍ତି, ସେ ଡାକ୍ତର ଅଇନା ଫାଟିଗଲା ପରେ ଅଠା ମାରିଲେ ଯେମିତି ଦେଖାଯାଏ ନା, ଆମର ଆଧୁନିକ ଚିକିତ୍ସା ବିଜ୍ଞାନ ସେଇଆ। ରୋଗ ହେଲା ପରେ ସେ ତମକୁ ଔଷଧ ଦେବେ। ଆମ ଭାରତୀୟ ଋଷି ପରମ୍ପରା, ଯିଏ କରିବ ଯୋଗ ତାକୁ ରୋଗ। କ'ଣ କଲେ ଆମକୁ ରୋଗ ହବନି ଆମକୁ ପଢ଼ା ହେଲା। ସେଠି ମଡର୍ଣ୍ଣ ଭାରତୀୟ ତାଙ୍କର ଯୋଉ ଆଧୁନିକ ଚିକିତ୍ସା ବିଜ୍ଞାନ, ହଁ, ତାକୁ କ'ଣ ପଢ଼ା ହେଲା? ରୋଗ ହେଲା ପରେ କ'ଣ ଔଷଧ ଦିଆହବ। ନାଇଁ, ଆମକୁ କ'ଣ ପଢ଼ା ହେଲା ଗୁରୁକୁଲେ? ଲିମ୍ବ ତୁଳସୀ ବେଲ ଶରୀର ପାଇଁ ଭଲ। ନାଇଁ, ଯିଏ କରିବ ଯୋଗ ତାକୁ ହବନି ରୋଗ। ତେଲ ମସଲା ତରକାରୀ ଶରୀର ପାଇଁ ମହାମାରୀ। ଆମେ ପଢ଼ିଲେନି ଯେ ତେଲ ମସଲା ତରକାରୀ ଖାଇବୁ, କୋଷ୍ଠକାଠିନ୍ୟ, ବାକି ବଳ ବଦ ହଜମି ସବୁ, ବାକି ପାଇଲ୍ସ ସବୁ ରୋଗ ବାହାରିବ। ବାହାରିବନି? ଲିମ୍ବ ତୁଳସୀ ବେଲ, ଲିମ୍ବ ଖାଅ, ତୁଳସୀ ଖାଅ, ବେଲ ଖାଅ, ସକାଳୁ ଉଠି ଯିଏ ଯୋଗ କରିବ ତାକୁ ରୋଗ। କିନ୍ତୁ ଆମେ କ'ଣ କଲୁ? ଆମେ ଡାଇବେଟିସ୍ ହେଲା ପରେ ଯୋଗ କ୍ଲାସକୁ ଆସିବା। ଡାକ୍ତର କହିବ ଆମ ଇଏ ହେଉଛି ଚିକିତ୍ସା ବିଜ୍ଞାନ, ଇଏ ଡାକ୍ତର ସବୁ କହିଛନ୍ତି, ଆମେ ସେଠି ଯାଉଛୁ। ବୁଝୁଛ ନାଇଁ? ହଁ, ଯେମିତି ଅନ୍ନ ସେମିତି ମନ, ଯେମିତି ଶୁଦ୍ଧି ସେମିତି ବୁଦ୍ଧି। ଆମିଷ ଖାଉଥିବା ପ୍ରାଣୀମାନେ ଜନ୍ମରୁ ସବୁ ଅନ୍ଧ ହେଇକିରି ଜନ୍ମ ହୁଅନ୍ତି। ଦେଖିବ, ଯେତିକି ଆଇଁଷ ଖାଉଥିବା ଜନ୍ତୁମାନେ, ବିଲେଇ, କୁକୁର, ବାଘ, ଏସବୁ ଜନ୍ମରୁ କାହା ଆଖି ଫିଟି ନଥାଏ। ଶାକାହାରୀ ପ୍ରାଣୀମାନେ ସବୁ ଜନ୍ମରୁ ଆଖି ଖୋଲି ଜନ୍ମନ୍ତି। ଗାଈ ଛୁଆ, ହରିଣ ଛୁଆ, ମଣିଷ ଛୁଆ। ଆମିଷ ଖାଉଥିବା ଜନ୍ତୁମାନଙ୍କର ଦାନ୍ତ ସବୁ ଗୋଜିଆ। ବାଘ ଦାନ୍ତ, କୁକୁର ଦାନ୍ତ, ସାପ ଦାନ୍ତ ଏସବୁ ଗୋଜିଆ। ଶାକାହାରୀ ପ୍ରାଣୀଙ୍କର ଦାନ୍ତ ସବୁ ଫ୍ଲାଟ୍। ବାଘ ଦାନ୍ତ, ଗାଈ ଦାନ୍ତ ଦେଖ, ହରିଣ ଦାନ୍ତ ଦେଖ, ମଣିଷ ଆମେ ସବୁ ଫ୍ଲାଟ୍। ଆମିଷ ଖାଉଥିବା ଜନ୍ତୁମାନେ ସବୁ ଚାଟି ଚାଟି ପାଣି ପିଅନ୍ତି। କୁକୁରମାନେ, ବାଘମାନେ, ବିଲେଇ ମାନେ କେମିତି? ଶାକାହାରୀ ପ୍ରାଣୀମାନେ ସବୁ ମୁହଁ ବୁଡ଼େଇକିରି ପାଣି ପିଅନ୍ତି। ସାଇଣ୍ଟିଫିକାଲି ମାଇଣ୍ଡ ମଣିଷ ଶରୀର ଡିଜର୍ଭ କରୁନି ଆଇଁଷ। କେମିତି ଦେଖିଲେ? ଆମ ଦାନ୍ତ ସବୁ ଗଜିଆ। ବାଘ, ବିଲେଇ, ସାପ ଆମେ ସବୁ ଚାଟି ଚାଟି ପାଣି ପିଉ। ବାଘ, ବିଲେଇ ଆମେ ସବୁ, ଆମ ସବୁ ଜନ୍ମରୁ ଅନ୍ଧ ହେଇ ଜନ୍ମ। ଆମେ ସବୁ ତ ସବୁ ପ୍ରାଣୀମାନେ ଜନ୍ମରୁ ଅନ୍ଧ ହେଇ ଜନ୍ମ। ଦେଖନ୍ତୁ, ବାଘ ଦେଖ, ସାପ ଦେଖ, କୁକୁର ଦେଖ, ଯା ବିଲେଇ ଦେଖ, କୁକୁର ଦେଖ, ସବୁ ଜନ୍ମରୁ ଆଖି ଖୋଲି ନଥିବ। ଖୋଲିଥିବ ସବୁ 20-21 ଦିନ ପରେ, 7 ଦିନ ପରେ ଛୁଆଙ୍କର ଆଖି ଖୋଲିବ। କିନ୍ତୁ ଗାଈ, ହରିଣ, ଠେକୁଆ, ଯେତିକି ଶାକାହାରୀ ପ୍ରାଣୀ, ଏସବୁ ଜନ୍ମରୁ ଆଖି ବୁଜି ଜନ୍ମ। ଦେଖିଛ ମଣିଷ ତ ସାଇଣ୍ଟିଫିକାଲି ଆମେ କ'ଣ କହୁନ? ଆପଣ ବିଚାର କରି ଆପଣ ରାକ୍ଷସ ହେବେ କି ମାନବ ହେବେ କି ମଣିଷ ହେବେ, ବୁଝିଲେ ତ?